ରଖି ଜାରି ହେଲା ନୂଆ କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆସନ୍ତାକାଲିଠାରୁ ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜ କରାଯିବ। ବନ୍ଦ ସମୟରେ
କରୋନା କଟକଣାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ସକାଶେ ନିର୍ଦ୍ଦେଶନାମା ଜାରି କରିବା ପରେ ମଙ୍ଗଳବାର ଦିନ ବେଗୁନିଆପଡା ବ୍ଲକ ପ୍ରଶାସନ ପକ୍ଷରୁ ଏକ ସଚେତନତା ଗାଡ଼ି ପ୍ରଚାର ଆରମ୍ଭ କରିଛି। ବ୍ଲକର ସମସ୍ତ ମନ୍ଦିର 7 ଦିନ ବନ୍ଦ ରଖିବା ପାଇଁ ନୋଟିସ୍ ନିଆଯାଇଥିବା ବେଳେ ସମସ୍ତ ପାର୍କ ଏବଂ ଜନଗହଳି ସ୍ଥାନକୁ ବନ୍ଦ କରିବା ପାଇଁ ବିଡିଓ ଦେବବର ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କୋଦଳା ତହସିଲଦାର ଅବନୀ କୁମାର ସାହୁ ମଧ୍ୟ ଅନୁରୂପ ଭାବରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବେଗୁନିଆପଡ଼ାରୁ ବେଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଖି ଜାରି ହେଲା ନୂଆ କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆସନ୍ତାକାଲିଠାରୁ ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜ କରାଯିବ। ବନ୍ଦ ସମୟରେ।